ବାଲେଶ୍ୱର ବସ୍ ମାଲିକ ସଂଘର ନବନିର୍ବାଚିତ ସମ୍ପାଦକ ଅଜୟ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ବସ୍ ମାଲିକ ସଂଘର ନବନିର୍ବାଚିତ ସମ୍ପାଦକ ଅଜୟ କୁମାର ବିଶ୍ୱାଳଙ୍କୁ ଫାଣ୍ଡି ଛକ ସ୍ଥିତ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଲାଭା ପାଣ୍ଡେ ସଭାପତିତ୍ୱ କରିବା ସହିତ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସର ସଭାପତି ଶ୍ରୀ ବିଶ୍ୱାଳଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ବିଶ୍ୱାଳ କେବଳ ବାଲେଶ୍ୱର ବସ୍ ମାଲିକ ସଂଘ ନୁହେଁ, ବରଂ ସହରର ବିଭିନ୍ନ ବ୍ୟବସାୟୀ ସଂଘର ଉଦ୍ୟୋକ୍ତା ଭାବେ ପରିଚିତ ବୋଲି ସେ କହିଥିଲେ। ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସ ଭଳି ବିଭିନ୍ନ ବ୍ୟବସାୟୀ ସ୍ଥଳୀ ପ୍ରତିଷ୍ଠା ସହ ସେ ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ସୃଷ୍ଟି କରିପାରିଛନ୍ତି ବୋଲି ଶ୍ରୀ ପାଣ୍ଡେ ସୂଚନା ଦେଇଥିଲେ।
ହେବ ନାହିଁ, କେବଳ କଳ୍ପନା କରିହେବ। ଏଇ ଫକୀର ଭାଇଙ୍କ ପାଇଁ ଆଜି ଏ ବ୍ୟବସାୟୀ ଏଠି ଦାନା ପାଇଛନ୍ତି, ତେଣୁ ସେ ଭୁଲି ନାହାନ୍ତି।
ଏହି ଅବସରରେ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ହେବା ଅବସରରେ ଶ୍ରୀ ବିଶ୍ୱାଳ ସନ୍ତୋଷ ପ୍ରକାଶ ସହ ଆଗାମୀ ଦିନରେ ମଧ୍ୟ ସମାଜ ଗଠନମୂଳକ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆସି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁ ଏ ନିର୍ବାଚନ ଥିଲା, ଏଟା ନିର୍ବାଚନ ନୁହେଁ, ଆମର ସବୁବେଳେ ବସ୍ ଆସୋସିଏସନର ଆମେ ଏଟା କୌଣସି ରାଜନୈତିକ ଅନୁଷ୍ଠାନ ବା ରାଜନୈତିକ ଦଳ ନୁହେଁ। ତ ସେଇ ହିସାବରେ ଆମର ଗୋଟେ ଭାଇଚାରାର ଲଢ଼େଇ ହେଇଥିଲା। ଆମର ତ ସମ୍ବିଧାନ ଅଛି, ଯେତେବେଳେ ସିଲେକ୍ସନ ନ ହେଇପାରିବ ସେତେବେଳେ ଇଲେକ୍ସନ ହେବ। ତେଣୁ ସେ ସମ୍ବିଧାନକୁ ସମ୍ମାନ ଦେଇକି ଆମ ଭିତରେ ଲଢ଼େଇ ହେଇଥିଲା ଏବଂ ସେଇ ଲଢ଼େଇରେ ମୋତେ ବିଜୟ କରିଛନ୍ତି ଆମର ମାଲିକ ଭାଇମାନେ। ତେଣୁ ମାଲିକ ଭାଇମାନଙ୍କୁ ମଧ୍ୟ, ବସ୍ ମାଲିକ ସମସ୍ତଙ୍କୁ, ଆମ ବିରୁଦ୍ଧରେ ଯିଏ ଛିଡ଼ା ହେଇଥିଲା ଏବଂ ଆମେ ଯେଉଁ ଛିଡ଼ା ହେଇଥିଲୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆମେ ବସ୍ ଆସୋସିଏସନକୁ କେମିତି ସଂଗଠନକୁ ମଜବୁତ କରିବା ଏବଂ ବସ୍ ଆସୋସିଏସନକୁ ଆଗାମୀ ଦିନରେ 2 ପଇସା କେମିତି ରୋଜଗାର ହେବ ତାକୁ ଦେଖିବା, ଏତିକି ମୋର ବିଚାରଧାରାରେ ଅଛି।
ଅନ୍ୟମାନଙ୍କ ମଧ୍ୟରେ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସର ସମ୍ପାଦକ ବିଶ୍ୱନାଥ ସାହା, କାହ୍ନୁଚରଣ ସାହା, ରବୀନ୍ଦ୍ର ସାହୁ, ସର୍ବେଶ୍ୱର ସାନ୍ତରା, ବସନ୍ତ କୁମାର ମିସ୍ତ୍ରୀ, ସତ୍ୟଜିତ ମିଶ୍ର, ଗୁରୁପ୍ରସାଦ ପ୍ରଧାନ ପ୍ରମୁଖ ବ୍ୟବସାୟୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରୀ ବିଶ୍ୱାଳଙ୍କ ଉତ୍ତରୋତ୍ତର ଉନ୍ନତି ସହ ଦୀର୍ଘ ଜୀବନ କାମନା କରିଥିଲେ।